ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଚ୍ଚନା, welcome କରୁଛି ମୋ ଚ୍ୟାନେଲ୍ ଅର୍ଚ୍ଚନା ଡେ ଟୁ ନାଇଟ୍କୁ। ଆଜି ମୁଁ ଆସିଛି ଗୋଟେ ପାର୍ଲରକୁ, ଯାହାର ନାଁ ହେଉଛି ସାଇନ୍ ଆଣ୍ଡ ଗ୍ଲୋ। ଆମେ ଏବେ ପହଞ୍ଚିଛୁ ସାଇନ୍ ଆଣ୍ଡ ଗ୍ଲୋ, ଯେଉଁଟାକି ରେମୁଣା ସ୍ଥିତ ଆମର ସଂଯୁକ୍ତା ହାଇଟ୍ସ ତାର ଥାର୍ଡ଼ ଫ୍ଲୋରରେ ଅଛି। ଦେଖିପାରୁଥିବେ Shine and Glow. After a long time, ମାନେ ବାହାଘର ପୂର୍ବରୁ ଆସିଥିଲି, ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ପାର୍ଲର। ହେୟାର୍ ମୋର ବହୁତ ଡ୍ୟାମେଜ୍ ବି ହେଇଗଲାଣି, ସେଇଥିପାଇଁ ଭାବିଲି ଟିକେ ହେୟାର୍ର କେୟାର୍ ନେବା ପାଇଁ ପଡ଼ିବ। ସେଇପାଇଁ ମୁଁ ଆସିଛି ଆଜି ସାଇନ୍ ଆଣ୍ଡ ଗ୍ଲୋ ପାର୍ଲରକୁ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେମୁଣାଠାରେ ଅବସ୍ଥିତ। ଆଉ ଯଦି ଆପଣମାନେ ଆଡ୍ରେସ୍ ଜାଣିନାହାନ୍ତି, ତାହେଲେ ମୁଁ ଜଣାଇ ଦେଉଛି, ରେମୁଣା ହସ୍ପିଟାଲ ପାଖରେ। ଏଇ ପାର୍ଲର ସହିତ ମୋର ଆଟାଚମେଣ୍ଟ ୱାନ୍ ଇୟର୍ ଏବଭ୍। ମୁଁ ୱାନ୍ ଇୟର୍ ହେବ କଣ୍ଟିନ୍ୟୁଅସଲି ଏଇଠି ହିଁ ମୋର ସବୁ treatment, face treatment, hair treatment ମୁଁ ଏଇଠି ହିଁ କରେ। ବାହାଘର ପୂର୍ବରୁ ଲାଷ୍ଟ ଟାଇମ୍ ଆସିଥିଲି ଫେସିଆଲ୍ କରିବା ପାଇଁ ବାହାଘର ପାଇଁ, ଆଉ ଆଜି ଆସୁଛି। ତ ବାହାଘର ପରେ ସେମାନେ ତ ମୋତେ ଦେଖିନଥିଲେ, ଜାଣିବା ସେମାନେ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ, କି ସେଠି ନୂଆ ମେମ୍ବର କିଏ ଆସିଛନ୍ତି କି ପୁରୁଣା ମେମ୍ବର ଅଛନ୍ତି, ସେଠି ଜାଣିବା। ତେଣୁ ଚାଲନ୍ତୁ ଆମେ ଏବେ ଯିବା ପାର୍ଲରକୁ। ସେଠି ତ ମୋର ସମସ୍ତେ ବହୁତ ହିଁ ଚିହ୍ନା, ତାଙ୍କମାନଙ୍କ ରିଆକ୍ସନ୍ ଦେଖିବା ମୋତେ ଦେଖି।
ତମେ କିଛି କହିବା ପାଇଁ ଚାହୁଁଛ? ଆଜି ପଇସା ଖର୍ଚ୍ଚ ହେବ ତମର ବହୁତ। କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ଲାଗୁଛି। ତମର ଚୁଟି କାମ ହବ ନା, ଆଜି ପଲିସ୍ ଫଲିସ୍ ମାରା ହବ, ଆଇରନ୍ ଫାଇରନ୍ ଦିଆ ହବ। ଚାଲ ଚାଲ।
ସାଇନ୍ ଆଣ୍ଡ ଗ୍ଲୋ ଦେଖିପାରୁଥିବେ, ଗ୍ଲାସ୍ଟି କେତେ ସୁନ୍ଦର ଲେଖା ହେଇଛି। ପୁସ୍ କର, ତମେ ଆଗେ ଯାଅ। ହଁ, ତମର ହବ ନା ଟ୍ରିଟମେଣ୍ଟ। ଏଠି ତ ନାହାନ୍ତି ରିସେପସନ୍ରେ କେହି। ଇଏ କ'ଣ ବସିଗଲା ଯେ? ଆମେ ଏବେ ଭିତରକୁ ଯିବା, ତା ଭିତରେ ସବୁ ମେମ୍ବର ଥିବେ। ବହୁତ ଦିନର ମେମ୍ବର, ୟାଙ୍କୁ ମୁଁ ବହୁତ ଦିନରୁ ଜାଣିଛି, ୟାଙ୍କୁ ତ ମୁଁ ଜାଣିନଥିଲି, ଇଏ ଫାଷ୍ଟ ଦେଖିଲି। She so cute. ଇଏ ବି ନୂଆ ମେମ୍ବର।
ଆଜିଠୁ ଆସିଲି।
ଆଜିଠୁ?
ଆଜ୍ଞା।
ଆଚ୍ଛା, ଆଉ ଆପଣ କେବେଠୁ ଆସିଲେ? ତେଣୁ ଆମେ ଲେଟ୍ ନ କରି ଏବେ ଟିକେ ହେୟାର ସ୍ପା ଷ୍ଟାର୍ଟ କରିଦେବା। ବହୁତ ହି ଡ୍ୟାମେଜ୍ ହେଇଗଲାଣି ହେୟାର। ଆଉ ତ ମୋ ହେୟାର ସ୍ପା କିଏ କରିବେ? ସସ୍ମିତା ମ୍ୟାଡ଼ାମ୍ କରିବେ, ଆଉ ତାଙ୍କ ସହିତ ଅଛନ୍ତି ଆମ ଚଞ୍ଚଲ ଦିଦି କରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ହେୟାର ସ୍ପା। କ'ଣ କେମିତି ପ୍ରଡ଼କ୍ଟରେ କରିବ ମୋର ହେୟାର ସ୍ପାଟା?
ତ ଫାଷ୍ଟ ଶ୍ୟାମ୍ପୁ ୟୁଜ୍ ହେବ ହେୟାରରେ। ହେୟାରରେ ଶ୍ୟାମ୍ପୁ ୟୁଜ୍ ହେଇସାରିଲା ପରେ ପ୍ରଡ଼କ୍ଟ ୟୁଜ୍ ହେବ, ତାପରେ ମସାଜ ଦିଆହେବ। ପ୍ରଡ଼କ୍ଟ ୟୁଜ୍ ହେଇସାରିଲା ପରେ ମସାଜକୁ ଅଧଘଣ୍ଟେ ଆମେ ରଖିବା ହେଇଗଲେ ପୁଣି ଆଣିକି ୱାଶ୍ କରାଯିବ ଆପଣଙ୍କୁ।
ତାପରେ ଡ୍ରାଏ ମାରି।
ହଁ, ଡ୍ରାଏ।
ସ୍ପେଶାଲି ମୁଁ ସ୍ପା ପାଇଁ ଯେଉଁ ମସାଜଟା ମୋତେ ବହୁତ ହି ଭଲ ଲାଗେ, ନିଦ ଆସିଯାଏ, ସେଇଟା ପାଇଁ ମୁଁ ପୁରା ରେଡ଼ି ଅଛି। ତେଣୁ ଏବେ ଷ୍ଟାର୍ଟ କରିବା। ଆଉ ଶ୍ୟାମ୍ପୁ ଦିଆହବନି।
ଚଞ୍ଚଲ ଦିଦି ହାଇ କରିଦିଅ। ଇଏ ହେଉଛନ୍ତି ଆମ ଚଞ୍ଚଲ ଦିଦି, ବହୁତ ହି କେୟାରିଂ, ବହୁତ ସୁଇଟ୍। ଇଏ ହେଉଛନ୍ତି ଆମ ପାର୍ଲର ନ୍ୟୁ ମେମ୍ବର। ଇଏ ବି ନ୍ୟୁ ମେମ୍ବର।
ମୋ ହେୟାର କରିଦେଇଛନ୍ତି।
ଏଠି ଆମର all type of body care, hair care, face care ହେଉଛି। ତେଣୁ ଆପଣମାନେ ମଷ୍ଟଲି ଆସନ୍ତୁ ଏଠିକି ଆଉ ଏହାର ଟ୍ରିଟ୍ କେମିତି ଆପଣ ଜାଣିକି ଯାଆନ୍ତୁ।
ଆସିଲା ବେଳକୁ ଅଲଗା ପ୍ରକାର ଦେଖାଯାଉଥିଲା, ଏବେ ଆଉ ଅଲଗା ପ୍ରକାର ଦେଖାଯାଉଛି।
ଏବେ ଡାହାଣୀ ଘରେ ଦେଖାଯାଉଛି ନା?
ନା, ବେଶୀ ଗ୍ଲୋ ନଥିବ।
ସାଇନ୍ ଗ୍ଲୋରେ କମାଲ।
ବାଏ ବାଏ ସମସ୍ତଙ୍କୁ। ଏବେ ଦେଖିପାରୁଥିବେ ମୋ ହେୟାର ସ୍ପା ସରିଯାଇଛି। ତେଣୁ ତାକୁ ପୁରା ଭଲକି ଘୋଡ଼େଇ ଯିବା ପାଇଁ ପଡ଼ିବ, ଡଷ୍ଟ ଯେମିତି ନ ଲାଗେ। ତ ମ୍ୟାମ୍ ଟିକେ ଘୋଡ଼େଇ ଦେବା ତାକୁ ଭଲକି।